ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପାନ୍ 40, ପାନ୍ ଟପ୍, ଟେଲମା, ପାରାସିଟାମଲ ଭଳି ନକଲି ଔଷଧ ବଜାରରେ ବୁଲୁଛି। ଗତ 4 ବର୍ଷରେ 168 ନକଲି ମେଡିସିନ ସହ 388 ନିମ୍ନମାନର ମେଡିସିନ ଚିହ୍ନଟ ହୋଇଛି। 2.5 କୋଟିର ଅଧିକ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏନେଇ ଲିଖିତ ଉତ୍ତର ଦେଇଛନ୍ତି। ଖୁବ୍ ଶୀଘ୍ର ଭଙ୍ଗାଯିବ କଟକର ସମସ୍ତ ବିପଦ ସଂକୁଳ କୋଠା। ବିଧାନସଭାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠନ ହୋଇଛି। କଟକ ମହାନଗର ନିଗମର ସବୁ ୱାର୍ଡରେ ସର୍ଭେ କରୁଛନ୍ତି ସଦସ୍ୟ। ସର୍ଭେ ପରେ ଚିହ୍ନଟ ବିପଦ ସଂକୁଳ କୋଠା ମାଲିକଙ୍କୁ ନୋଟିସ ଦେଇ ଭଙ୍ଗାଯିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ ଆସିଲା ଏସ୍ଓପି। 2025-26 ଶିକ୍ଷାବର୍ଷ ସ୍କଲାରସିପ୍ ପାଇଁ ଆସିଲା ଏସ୍ଓପି। ସ୍କଲାରସିପ୍ ପାଣ୍ଠିକୁ ଡିବିଟି ମାଧ୍ୟମରେ ଦିଆଯିବ। ଯଦି ମେଧାବୃତ୍ତି ପାଉଥିବା ଛାତ୍ର କଲେଜ ଛାଡ଼ି ଅନ୍ୟତ୍ର ପଢ଼ନ୍ତି, ପ୍ରଥମ ବର୍ଷରେ ମେଧାବୃତ୍ତି ଆବେଦନ କରିପାରିବେନି ସମ୍ପୃକ୍ତ ଛାତ୍ର। ନୂତନ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷରେ ମେଧାବୃତ୍ତି ପାଇବେ। ସେବାତୀର୍ଥ ନାମରେ ନାମିତ ହେଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ନାମ ପରିବର୍ତ୍ତନ ସହ ବିଚାର ମଧ୍ୟ ବଦଳିଲା। ଏହାର ଉଦ୍ଦେଶ୍ୟ ଶାସନରେ ସେବାର ଭାବନାକୁ ବଢ଼ାଇବା। ଏହି ପରିବର୍ତ୍ତନ କେବଳ ଗୋଟିଏ ନୁହେଁ, ଦେଶର ଅନେକ ସରକାରୀ ଭବନ ଏବଂ ରାସ୍ତାର ନାମକୁ କିଛି ଦିନ ଭିତରେ ପରିବର୍ତ୍ତନ କରାଯିବ। ପରିବର୍ତ୍ତନ ନାମରେ ରହିଛି ଜନକଲ୍ୟାଣ ବାର୍ତ୍ତା। କେନ୍ଦ୍ର ସଚିବାଳୟ ନାମ ହେଲା କର୍ତ୍ତବ୍ୟ ଭବନ। ଦେଶବ୍ୟାପୀ ରାଜଭବନର ନାମ ମଧ୍ୟ ବଦଳି ଲୋକଭବନ ହେଲା। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ବାରବାଟୀ ଟି-20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ କ୍ୟୁରେଟର ଆଶିଷ ଭୌମିକା। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। ଟି-20 ମ୍ୟାଚ୍ ପାଇଁ ତିନୋଟି ପିଚ୍ ପ୍ରସ୍ତୁତ ହୋଇଛି। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ସୁଝିଥିଲେ ମଧ୍ୟ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂ ଗିରଫ। ଦୀପକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଶହୀଦନଗର ପୋଲିସ। ଲଗାତାର ଏକାଧିକ ଲୋକଙ୍କୁ ଦୀପକ ଶୋଷଣ କରୁଥିବା ଅଭିଯୋଗ। ଦୁଇଟି କାର ଜବତ ହେବା ସହ ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତ ଫେରାର। ସଞ୍ଚାର ସାଥୀ ଆପ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଯଦି ଆପଣ ସଞ୍ଚାର ସାଥୀ ଆପ୍ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଡିଲିଟ୍ କରିପାରିବେ। ଆମ କର୍ତ୍ତବ୍ୟ ଆମେ ଆପ୍କୁ ସମସ୍ତଙ୍କ ନିକଟରେ ପହଞ୍ଚାଇବୁ, କିନ୍ତୁ ଏହାକୁ ଫୋନରେ ଆପଣ ରଖିବେ କି ନାହିଁ ତାହା ୟୁଜର୍ସ ଉପରେ ନିର୍ଭର କରେ। ଶ୍ରୀଲଙ୍କାରେ ଜଳ ପ୍ରଳୟ ଆଣିବା ପରେ ବାତ୍ୟା ଡିଟୱା ପଶ୍ଚିମ ବଙ୍ଗୋପସାଗରରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ତାମିଲନାଡୁ ଉପକୂଳ ଓ ପୁଦୁଚେରୀଠାରୁ 35 କିଲୋମିଟର ଦୂରରେ ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଭୀର ଅବପାତ ସ୍ଥିତି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏହାର ପ୍ରଭାବରେ ତାମିଲନାଡୁ ଏବଂ ପୁଦୁଚେରୀର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସ୍ଥଳ ବିଶେଷରେ ପବନର ବେଗ 80 କିଲୋମିଟର ରହିବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଆନ୍ଧ୍ରପ୍ରଦେଶ ବିଶାଖାପଟଣାରେ ନିର୍ମାଣ ହେଲା ବହୁ ପ୍ରତୀକ୍ଷିତ ଗ୍ଲାସ୍ ବ୍ରିଜ୍। ଟିଡିପି ସାଂସଦ ଭରତ କୈଳାସଗିରିରେ ନିର୍ମାଣ ହୋଇଥିବା ସ୍କାଇୱାକ୍ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ସମୁଦ୍ର ପତନଠୁ 1000 ଫୁଟ ଉପରେ ଚାଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ମନୋରମ ପ୍ରାକୃତିକ ପରିବେଶ ଓ ଅଭିନବ ଡିଜାଇନ ଏହାର ଆକର୍ଷଣକୁ ବହୁଗୁଣିତ କରିଛି। ଆଫ୍ରିକାରୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବ ଚିତା ବାଘ। ନନ୍ଦନକାନନରେ ଦୌଡ଼ିବ ଚିତା। ନନ୍ଦନକାନନରେ ଚିତା ପାଇଁ ସ୍ୱତନ୍ତ୍ର ଖୁଆଡ଼ ନିର୍ମାଣ ଚାଲିଛି। ଆସନ୍ତା ମେ ମାସ ସୁଦ୍ଧା ଖୁଆଡ଼ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ନନ୍ଦନକାନନକୁ ଚିତା ବାଘ ଅଣାଯିବ। ଚିତା ବାଘଙ୍କ ଦୌଡ଼ିବା ଗତି ସର୍ବାଧିକ 103 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହା ଅନ୍ୟ ବାଘ ତୁଳନାରେ ସର୍ବାଧିକ। ନନ୍ଦନକାନନ ଖୁଆଡ଼ ମଧ୍ୟରେ ପର୍ଯ୍ୟଟକମାନେ ଚିତା ଦେଖିବାର ସୁଯୋଗ ପାଇବେ।